ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ନିଜ ଘରଠାରୁ ଅନ୍ୟ କୌଣସି ବି ଜାଗାକୁ ଯାଇଥାଏ, ତ ସବୁବେଳେ ଆମେ ଆମ ନିଜ ଘରକୁ ମିସ୍ କରିଥାଏ, କାରଣ ବାହାରେ ଆମକୁ ନିଜ ଘର ଭଳି ସୁଖ ସୁବିଧା ମିଳିନଥାଏ। ତ ଫ୍ରେଣ୍ଡସ୍, ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଦୁନିଆର ଏମିତି କିଛି ଅଜବ ଘର ଗୁଡ଼ିକୁ, ଯେମିତିକି ନିଜ ପକେଟରେ ମୋବାଇଲ ଫୋନ୍ ଏବଂ ୱାଲେଟକୁ କ୍ୟାରି କରୁଛନ୍ତି, ସେଇଭଳି ଆପଣ ଯଦି ଚାହିଁବେ ଏହି ଘରକୁ ମଧ୍ୟ କ୍ୟାରି କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଦୁନିଆର ପାଞ୍ଚଟି ଅଜବ ଘର ଗୁଡ଼ିକୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। Number 1, the fold home. Foldable ଘରର ଦୁନିଆରେ ଏହି ଟେନ୍ ହୋମ୍ଟି ସବୁଠାରୁ ଆଡଭାନ୍ସ ଅଟେ। ଯେଭଳି ଆମେ ନର୍ମାଲ ଘର ତିଆରି କଲେ ଘରେ ଆମେ ସମସ୍ତ ପ୍ରକାର ଜିନିଷ ରଖିଥାଉ, ସେଇଭଳି ଏହି ଫୋଲ୍ଡିଂ ଘରେ ମଧ୍ୟ ସବୁ ପ୍ରକାର ସୁବିଧା ରହିଛି। ଏହି ଘରଟି ମଜବୁତ ହେବା ସହିତ ଲକ୍ଜରିୟସ୍ ମଧ୍ୟ ହୋଇଥାଏ ଏବଂ ଏହି ଘରେ ସବୁ ଜିନିଷ ପ୍ରତି ସଠିକ ଭାବେ ଧ୍ୟାନ ଦିଆଯାଇଥାଏ। ଏହି ଘରଟି ଗୋଟିଏ କଣ୍ଟେନର, ଫୋଲ୍ଡେବଲ ୱାଲ୍ ଏବଂ ଗ୍ଲାସରେ ତିଆରି କରାଯାଇଛି ଏବଂ ଏହି ଘରକୁ ଆପଣ ଯେକୌଣସି ବି ଜାଗାରେ ରଖିପାରିବେ ଏବଂ ଏହି ଘରକୁ ଅନଫୋଲ୍ଡ କରିବା ପାଇଁ କୌଣସି ମେସିନର ମଧ୍ୟ ଆବଶ୍ୟକତା ପଡ଼େ ନାହିଁ। ଏହା ଫୁଲି ଅଟୋମେଟେଡ୍ ଘର ଅଟେ। ଆପଣ ଗୋଟିଏ ସୁଇଚ୍ ଦବାଇ ଏହି ଘରକୁ 10 ମିନିଟ୍ ଭିତରେ ଘରର ସାଇଜକୁ 3 ଗୁଣା ବଡ଼ କରିପାରିବେ ଏବଂ ଆଉ ଗୋଟିଏ ସୁଇଚ୍ ଦବାଇ ଏହି ଘରର ଆକାରକୁ ମଧ୍ୟ ଛୋଟ କରିପାରିବେ। ବର୍ତ୍ତମାନ ସମୟରେ ଏହା ଏକ ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜି ଅଟେ। ବହୁତ ଶୀଘ୍ର ଆଗକୁ ମଧ୍ୟ ଆମକୁ ଏଇଭଳି ଘର ଦେଖିବା ପାଇଁ ମିଳିବ। Number 2, rotating house. Artist Alex ଏହି ଅଜବ ଘରଟିକୁ ଡିଜାଇନ କରିଛନ୍ତି ଏବଂ ଏହା ଏକ ରୋଟେଟିଂ ହାଉସ୍ ଅଟେ, ଯାହାକୁ ଗୋଟିଏ ସି ସ ଭଳି ଡିଜାଇନ କରାଯାଇଛି। ଏହି ଘରଟି ଗୋଟିଏ ମୋଟା କଂକ୍ରିଟ ପିଲାର ଉପରେ ରହିଛି ଏବଂ ପବନ ହେବା ମାତ୍ରେ ଏହି ଘରଟି ବୁଲିବାକୁ ଆରମ୍ଭ କରିଥାଏ ଏବଂ ଏହି ଘର ଭିତରେ ଦୁଇ ଜଣ ରହିଥାନ୍ତି। ଏହି ଘରେ ଦୁଇଟି ଲିଭିଂ ରୁମ୍, ଦୁଇଟି ବେଡରୁମ୍, ଗୋଟିଏ ବାଥରୁମ୍ ଏବଂ ଗୋଟିଏ କିଚେନର ସୁବିଧା ରହିଛି। ନମ୍ବର 3, EBS block. ଏହି ଘରଟି 20 ଫୁଟ ଲମ୍ବାର ଗୋଟିଏ ସିପିଂ କଣ୍ଟେନର ଭିତରେ ତିଆରି କରାଯାଇଛି ଏବଂ ଏହି ଘରଟି ସମ୍ପୂର୍ଣ୍ଣ ଭାବେ ଅଟୋମେଟେଡ ରିମୋଟ କଣ୍ଟ୍ରୋଲ ଟେକ୍ନୋଲୋଜିରେ କାମ କରିଥାଏ। ଏହି ଘରକୁ ତିଆରି କରିବା ପାଇଁ ଷ୍ଟେନଲେସ୍ ଷ୍ଟିଲ୍ ଏବଂ ଆଲୁମିନିୟମ ଓ ଗ୍ଲାସର ବ୍ୟବହାର କରାଯାଇଛି। ଏହି ଘରକୁ ଅନଫୋଲ୍ଡ କରିବା ପାଇଁ ଆପଣ ରିମୋଟ ସାହାଯ୍ୟରେ ଗୋଟିଏ ବଟନ ଦବାଇ 5 ମିନିଟ୍ ଭିତରେ ଘରକୁ ଅନଫୋଲ୍ଡ ମଧ୍ୟ କରିପାରିବେ ଏବଂ ଏହି ଘରଟି ଫ୍ୟୁଚରିଷ୍ଟିକ ଘର ଅଟେ ଏବଂ ଏହି ଘରେ ଥର୍ମାଲ ଆଇସୋଲେଟେଡ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହାଦ୍ୱାରା ବାହାରର ତାପମାତ୍ରା ଠାରୁ 80% କମ୍ ତାପମାତ୍ରା ଏହି ଘରେ ସବୁବେଳେ ଲାଗି ରହିଥାଏ, ଯେଉଁଥିପାଇଁ ଆପଣ ଖରାଦିନ ହେଉ କିମ୍ବା ଶୀତ ଦିନେ ସମ୍ପୂର୍ଣ୍ଣ ଭାବେ ତାପମାତ୍ରାର ମଜା ଏହି ଘର ଭିତରେ ନେଇପାରିବେ। ନମ୍ବର 4, ସ୍ପେସ୍ ହାଉସ୍। ଏହା ଏକ ଆଡଭାନ୍ସ ଫ୍ୟୁଚରିଷ୍ଟିକ ଏବଂ ସୋଲାର ପାୱାର ଘର ଅଟେ ଏବଂ ଏହି ଘରଟି ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ। ଏହି ଘରଟି ନର୍ଥ ନ୍ୟୁଜିଲାଣ୍ଡରେ ତିଆରି କରାଯାଇଛି ଏବଂ ଏହି ଘରଟି ତିଆରି ହେବା ପାଇଁ ପ୍ରାୟ 3000 ଘଣ୍ଟାର ସମୟ ଲାଗିଥିଲା ଏବଂ ଏହି ପୁରା ଘରକୁ ଭଏସ କମାଣ୍ଡ ଏବଂ ମୋବାଇଲ ସାହାଯ୍ୟରେ ଆପଣ କଣ୍ଟ୍ରୋଲ କରିପାରିବେ। ଏହି ଘର ଉପରୁ ସହରର ଭ୍ୟୁ ବହୁତ ମଜାଦାର ଦେଖାଯାଇଥାଏ ଏବଂ ଆପଣ ଚାହିଁଲେ ଏହି ଘରଟିକୁ 360 ଡିଗ୍ରୀ ରୋଟେଟ୍ ମଧ୍ୟ କରିପାରିବେ। Number 5, modern luxurious house. ଆମ ଲିଷ୍ଟରେ ଥିବା ସବୁ ଘରଠାରୁ ଏହି ଘରଟି ମଡର୍ଣ୍ଣ ଏବଂ ଲକ୍ଜରିୟସ୍ ଅଟେ। ଏହି ଘରରେ ସମସ୍ତ ପ୍ରକାର ଲକ୍ଜରିୟସ୍ ସୁବିଧା ଉପଲବ୍ଧ ରହିଛି ଏବଂ ଏହି ଘରଟି ଗୋଟିଏ ଟ୍ରକ୍ ଭିତରେ ନିର୍ମାଣ କରାଯାଇଛି ଏବଂ ଏହି ଘରଟି ସମ୍ପୂର୍ଣ୍ଣ ଭାବେ ବୁଲେଟ ପ୍ରୁଫ୍ ମଧ୍ୟ ଅଟେ। ଏହି ଘରକୁ ଲୋକମାନଙ୍କର ଲକ୍ଜରିୟସ୍ ଲାଇଫ ଷ୍ଟାଇଲକୁ ଦେଖି ଡିଜାଇନ କରାଯାଇଛି ଏବଂ ଏହି ଡିଲକ୍ସ ଏବଂ ଲକ୍ଜରିୟସ୍ ଘର ପାଇଁ ଗୋଟିଏ ଲାଇକ୍ ହେବା ତ ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର ପାଞ୍ଚଟି ଅଜବ ଘର ଗୁଡ଼ିକୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।